ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି ନିକଟରୁ ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଗୋରୁ ଚାଲାଣ କରିଥିବା ଗୋଟିଏ ମିନି ଟ୍ରକ୍କୁ ତୁରୁମୁଙ୍ଗା ପୋଲିସ ଜବତ କରିଛି। ଜବତ ଗୋରୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ସୂଚନା ପାଇ ଖିରେଇ ଟାଙ୍ଗିରି ନିକଟରେ ପୋଲିସ ଛକି ରହିଥିଲା। ଚାରୋଟି ଗାଡ଼ିରେ ଗୋରୁ ଚାଲାଣ ହେଉଥିବା ବେଳେ ସେଠାରେ ପୋଲିସ ଗୋଟିଏ ଗାଡ଼ିକୁ ଜବତ କରିବା ସଫଳତା ହୋଇଥିଲା। ତେବେ ସମସ୍ତ ଗୋରୁ ଗାଡ଼ିକୁ ଥାନା ପରିସରରେ ରଖାଯାଇଥିବା ବେଳେ ସେଥିରୁ ଦୁଇଟି ଗୋରୁ ଗୁରୁତର ଆହତ ହୋଇଥିବା ଦେଖାଯାଇଛି। ଗିରଫ ତିନି ଜଣ ପଶ୍ଚିମବଙ୍ଗର ଏଗ୍ରା ଥାନା ବାଇଚା ଗ୍ରାମର ଅମୀର ଖାନ, ବୟସ 30, ବିଦାରପୁରର ଶେଖ ମୁକ୍ତିମ, ବୟସ 35 ଓ ପୂର୍ବ ମେଦିନୀପୁରର ହାତବରୀ ଗ୍ରାମର ରାଜ ସିଂ, ବୟସ 60 ବୋଲି ଜଣାପଡ଼ିଛି। ଏନେଇ ତୁରୁମୁଙ୍ଗା ଥାନାରେ ଏକ କେସ୍ ନମ୍ବର 75/23 ଏକ ମାମଲା ରୁଜୁ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, କଳିଙ୍ଗ ମିଡ଼ିଆ।